ଲୋକଙ୍କୁ ବୁହି କରି ବି ଆନୁଛନ୍ ଡକ୍ଟର ସୁଭାଷ ନାୟକଙ୍କର ପାସ୍କେ। ଗୁରୁକୁଲ ନବପ୍ରଭାତ ଆଶ୍ରମ ଆୟୁର୍ବେଦ ଚିକିତ୍ସା ଶିବିର। ଦେଖୁନ୍, ଆପଣମାନେ ବି ଲକ୍ଷ୍ୟ କରୁନ୍ ଯେ କେତେ ମାତ୍ରାରେ ଏଇ ଜାଗାରେ ଭିଡ଼ଟା ରହୁଛନ୍ ସବୁବେଲେ, ପ୍ରତ୍ୟେକ ମାସର ପ୍ରଥମ ବୁଧବାରନୁ ନେଇକରି ଶନିବାର। ଆଉ କାଣା ସବୁ ରିଜଲ୍ଟ ରହିଛେ, ଚାଲୁନ୍ ପହଲା ଟିକେ ଦେଖମା। ଥିଲେ ଆଜ୍ଞା?
ଆମେ ସୁଖାରୁ ଆସିଥିଲୁ।
ସୁଖାଟା କେନ ଅଛି ଏଇଟା?
ସୁଖା ଏଇଟା ଡୁଙ୍ଗରିପାଲି ପାଖେ।
ଆଚ୍ଛା, କାଣା ସମସ୍ୟା ଥିଲା?
ଏଇଟା ମୋର ମିସେସ୍ ଅଲସର ହେଇଯାଇଥିଲା।
ଅଲସର ହେଇଥିଲା?
ହଁ।
ହଁ।
ତାପରେ ଯୋଗ ଆଉ ମେଡିସିନ ଆମେ ଜାଣିଲୁ ଯେ ୟୁଟ୍ୟୁବରେ ଦେଖିଲୁ ଆଉ ଏଠାନକେ ଆସିଲୁ। ଯୋଗ ଆଉ ମେଡିସିନରେ ସେଟା ଠିକ୍ ହେଇଗଲା।
ଏବେ ପୁରା ଫିଟ୍ ଅଛନ୍?
ହଁ, ଠିକ୍ ଅଛି।
ଆଚ୍ଛା, ମାନେ କେତେ ଥର ଆସିଲେନ ଇନକେ?
ଆମେ ପାଞ୍ଚ ଛଅ ଥର ଆସିଲୁ ନା।
ହଁ, ଏବେ ପୁରା ଫିଟ୍ ଅଛନ୍ ନି?
ହଁ।
କେତେ ଖୁସି ଅଛନ୍ ମ୍ୟାଡ଼ାମ?
ବହୁତ ଖୁସି।
ବହୁତ ଖୁସି।
ଭଲ ତ ଲାଗୁଛି। ପୁରା।
ମିସ୍ତ୍ରୀ ସାର୍?
ଜଗଲପାଟ, ଗ୍ୟାସଲେଟ୍ ବ୍ଲକ।
ଗ୍ୟାସଲେଟ୍ ବ୍ଲକ। କାଣା ଆପଣଙ୍କର ପ୍ରୋବ୍ଲେମ୍ ଥିଲା ସାର୍?
ପ୍ରୋବ୍ଲେମ୍ ସେ ଆମର ଜଣ୍ଡିସ୍ ଟିକେ ପ୍ରୋବ୍ଲେମ୍ ଥିଲା।
ଜଣ୍ଡିସ୍ ଥିଲା। ମାନେ କେନ୍ତା କରି ଜାଣିଲେ ଆଜ୍ଞାଙ୍କର ବାବଦରେ?
ଏଇଟା ୟୁଟ୍ୟୁବ୍ ମାଧ୍ୟମରେ ଜାଣି ଦେଖିକରି।
କେନ୍ତା ଲାଗଲା ଇନକେ ଆଇଲା ପରେ?
ଭଲ ଲାଗୁଛି।
ବିଶ୍ୱାସ ରଖିଛନ୍ ଆୟୁର୍ବେଦ ଉପରେ?
ହଁ, ବିଶ୍ୱାସ ରଖିଛନ୍।
ମାନେ ଲୋକମାନଙ୍କର ବି ତ ରିଜଲ୍ଟ ଶୁଣିଥିବେ। ତ କେନ୍ତା କେନ୍ତା ଜିନିଷ ଭଲ ହେବାର ଆପଣ ଶୁଣିଛନ୍?
ନାଇଁ, ଭଲ ହଉଛି ବୋଲି କହୁଛନ୍ ସବୁ ଲୋକମାନେ।
ହଁ, ଆପଣ ଆଜି ଫାର୍ଷ୍ଟ ଟାଇମ୍ ହେଇଥିଲେ?
ହଁ, ଫାର୍ଷ୍ଟ ଟାଇମ୍।
ମାନେ କେତେ ମେଡିସିନ ଲାଗୁଛେ କାଣା?
ଏଇଟା ଆମେ 15 ଦିନକେ 3200 ଟଙ୍କା ଦେଇଛୁ।
3200 ମେଡିସିନ ନଉଛନ୍ ନି? ବିଲିଭ୍ ହଉଛି ଆୟୁର୍ବେଦ ଉପରେ ତ?
ହଁ।
କାଣା ଡକ୍ଟର ସାହେବ କାଣା କହିଲେ?
ଡକ୍ଟର ସାହେବ ତ ଭଲ ହେଇଯିବେ ବୋଲେ।
ଭଲ ହେଇଯିବ ବୋଇଲେ। ସବୁବେଲେ ଉନ୍ନତ ମାନର ଆୟୁର୍ବେଦ ଔଷଧ ଇନୁ ଦିଆଯାଏସି। ଯେନ୍ ଔଷଧ ବି ଦିଆଯାଏସି, ସେଟା ଡକ୍ଟର ସୁଭାଷ ନାୟକଙ୍କର ନିଜର ଫାର୍ମାସିରେ ପ୍ରଡ୍ୟୁସ୍ କଲା ସବୁ ଔଷଧ ମାନେ। ଆଉ ଯେନ୍ଥିର୍ ଲାଗି ବୋଲିକିରି ଲୋକମାନେ ଏତେ ବିଶ୍ୱାସ କରୁଛନ୍ ଆୟୁର୍ବେଦ ଉପରେ। ଦିନୁ ଦିନକେ ବଢ଼ି ଚାଲିଛେ ଆୟୁର୍ବେଦର ଲୋକପ୍ରିୟତା, ଦିନୁ ଦିନକେ ଲୋକମାନଙ୍କର ବିଶ୍ୱାସ ବଢ଼ି ଚାଲିଛେ। ସେଥିର୍ଲାଗି ଧାଇଁ ଆସୁଛନ୍ ଡକ୍ଟର ସୁଭାଷ ନାୟକ ପାସ୍କେ। ଆଉ ଯେନ୍ମାନେ ବିଶ୍ୱାସ କରୁଛନ୍, ଟିକେ ଧୈର୍ଯ୍ୟ ଧରୁଛନ୍, ନିଶ୍ଚିତ ରୂପେ ଭଲ୍ ହଉଛନ୍। ଅନେକ ଅସାଧ୍ୟ ରୋଗର ଶିକାର ହେଇଥିବାର ରୋଗୀମାନେ ବି ଇନୁ ଭଲ୍ ହେବାର ନଜିର ରହିଛେ। ସେନ୍ତା ଆସୁନ୍ ଗୋଟେ ରିଜଲ୍ଟ ଶୁଣମା। ଆପଣ କେନୁ ଆସିଥିଲେ ସାର୍, ଟିକେ ପରିଚୟ ଦେବେ?
ଆଜ୍ଞା, ମୁଁ ଅଶୋକ କୁମାର ସାହୁ, ଟିଟଲାଗଡ଼ରୁ ଆସିଥିଲି ସାର୍।
ହଁ, କାଣା ସମସ୍ୟା ଥିଲା ସାର୍?
ସାର୍, ମୋର ILD ଥିଲା ସାର୍। ଗତ ଅଗଷ୍ଟ 8 ତାରିଖ ଦିନ ଜଣାପଡ଼ିଲା ILD ଅଛି ବୋଲିକି ସାର୍। ମୁଁ ଅନେକ ମେଡ଼ିକାଲ ଗଲି ସାର୍, ଇମ୍ପ୍ରୁଭ୍ ନାଇଁ ପାଇ। ନଭେମ୍ବର 6 ତାରିଖ ଆଜ୍ଞାଙ୍କର ୟୁଟ୍ୟୁବ୍ ମାଧ୍ୟମରେ ଜାଣିଲା ପରେ ଆଜ୍ଞା ପୁରା ଆସିଲି। ତ ଦୀର୍ଘ 3 ମାସ ହେଇଗଲା ମେଡ଼ିସିନ ଖାଉଛି, ମୋତେ ବହୁତ ଇମ୍ପ୍ରୁଭ୍ ଲାଗୁଛି, ଭଲ ଲାଗୁଛି। ଆଉ 3-4 ମାସ ପରେ କ୍ଲିୟର ବୋଲି ଆଜ୍ଞା କହୁଛନ୍ତି ସାର୍।
ବୋଇଲେ ସେଟା କାଣା ସେ?
ILD ବୋଲି ସାର୍, ଇଣ୍ଟେନ୍ସିଭ୍ ଲଙ୍ଗ ଡିଜିଜ୍। ଲଙ୍ଗସ୍ ଉପରେ ମୋର କିଛି ହନିକମ୍ବ ଭଳିଆ ଘା ହୋଇଥିଲା। ତ ସେ ଉପରେ ମୋତେ ଏଲୋପାଥିକ୍ ଦ୍ୱାରା ଭଲ ନାଇଁ ହୁଏ। ଅନେକ ଲୋକ କହିଲେ, କିନ୍ତୁ ଆୟୁର୍ବେଦିକ ଦ୍ୱାରା ଭଲ ହେଲା ସାର୍। ଆୟୁର୍ବେଦିକ ମେଡ଼ିସିନ ୟୁଜ୍ କରୁଛି ସାର୍ ମୁଇଁ।
କେନ୍ତା ସେ ଡକ୍ଟର ସୁଭାଷ ନାୟକ ଦେଖୁଛନ୍?
ଆଜ୍ଞା, ବହୁତ ବଢ଼ିଆ ଡକ୍ଟର। ୟୁଟ୍ୟୁବ୍ ମାଧ୍ୟମରେ ପାଇଲା ପରେ ମୁଇଁ ଆସିଛେ ସାର୍ ଏନିକେ। ଆଉ ଇମ୍ପ୍ରୁଭ୍ ଅଛି ସାର୍ ମୁଇଁ।
କେତେ ବିଲିଭ୍ ଲାଗୁଛି ଆୟୁର୍ବେଦ ଉପରେ?
ବହୁତ ବିଲିଭ୍ ଆଜ୍ଞା। ବିଶ୍ୱାସ କରିବା କଥା, ସମସ୍ତେ ଆୟୁର୍ବେଦିକ ଉପରେ ନିର୍ଭର କରିବା କଥା ସାର୍। ଆୟୁର୍ବେଦିକ ହିଁ ଜୀବନ ରକ୍ଷା କରିପାରିବ ସାର୍।
दे दो शतावर चूर्ण, बेटा, कैरी बैग दे दो छोटा वाला।
नाम अमर साहू, जिला बलांगीर और ये हमारा नज़दीक सालेभाटा है। और हम जो यहाँ आए हैं, हमारा समस्या L4, L5 और S1, ये हमारा माने प्रॉब्लम था। और अभी हम यूट्यूब में ये हमारा लड़का देखा और हमको भेजा और वो बोला, माने पिताजी, तुम जाओ बरगढ़ डिस्ट्रिक्ट में कोई एक जगह है। जब हमको पता मिला नयापाली पद्मपुर का, नयापाली पद्मपुर, हम यहाँ आके अभी 2 महीने हम ट्रीटमेंट हुआ। और जबकि मैंने अभी 3 महीने से यहाँ पे आए हैं और हमको 50% हमको अच्छा लगा। और वो पहले क्या कि जो डॉक्टर साहब बोलते हैं कि आपको सुस्त रहने हैं तो आपको माने व्यायाम, एक्सरसाइज का मोस्ट इम्पोर्टेंट। और आप माने व्यायाम करो और वो माने मेडिसिन यूज ठीक से करो और आपको कोई ताने दिक्कत नहीं होगा फ्यूचर में।
बहुत बहुत स्वागत है हमारे चैनल पर।
नमस्कार जी।
आपका थोड़ा परिचय दीजिए सर।
हमारा नाम स्वामी आत्मज्ञानानंद गिरी है। हाँ। हम ऋषिकेश से आए हैं।
जी।
और डॉक्टर सुभाष जी को बहुत सालों से जानते हैं। हाँ। उनके जो बड़े बेटे का जब नामकरण हुआ था, वो गिरी नाम से उनका बड़े बेटे का नाम, हाँ, वो भी यहीं पर किया गया था।
अच्छा।
जी, जी।
तो पहले मतलब कि जो आयुर्वेद चिकित्सा है, जो पहले जब डॉक्टर साहब जब बाबा रामदेव के पास जब रहते थे, उस टाइम वहाँ पर जो ट्रीटमेंट होता था पतंजलि में, तो वहाँ का एक्सपीरियंस और आज जो देख रहे हैं यहाँ नवप्रभात गुरुकुल आश्रम, अभी इतने सारे लोग आयुर्वेद को भरोसा कर कर आए हैं, चिकित्सित हो रहे हैं और लाभान्वित भी हो रहे हैं, तो क्या कहना चाहेंगे?
जी। जी, जी। जी, जी, जी। ऐसा है ना कि अब भारत में पूरा ही आयुर्वेद का ही प्रचार हो रहा है और बहुत ही अच्छे ढंग से हो रहा है। रामदेव बाबा ने भी उसके लिए बहुत मदद की। उस समय टेलीविज़न द्वारा भी उन्होंने इसका प्रचार किया और स्वयं डॉक्टर साहब भी वहीं थे और वहाँ से आने के बाद उन्होंने वो जो दवाई का मिश्रण बनाया, वो बहुत ही अच्छे से बनाकर आज जनहित के लिए बहुत ही ज़्यादा सेवा का काम कर रहे हैं। और ये जिसमें ये वात, पित्त, कफ, इसको भी वो देख रेख करके अच्छे से वो चिकित्सा कर रहे हैं।
ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍‌କେ।
ଆଜ୍ଞା।
ଆଜି ଅନେକ ଗୁଡ଼ାଏ ରୋଗୀମାନଙ୍କ ସହ ଆମେ କଥାବାର୍ତ୍ତା ହେଲୁ। ଅନେକ ଲୋକଙ୍କର କହିବାର କଥା ଯେ ମାନେ ଯେନ୍ଟାକି ବହୁତ ଦୂରେ ଦୂରେ ସେମାନେ ଦେଖେଇ ସାରିଲା ପରେ ଲାଷ୍ଟକେ ବିଶ୍ୱାସ କରିଥିଲେ ଆୟୁର୍ବେଦ ଉପରେ, ବିଶେଷ କରି ଆପଣଙ୍କର ଚିକିତ୍ସା ଉପରେ। ଆଉ ଅନେକ ଲୋକ ଇନୁ ସୁସ୍ଥ ହେଇକରି ଯାଉଛନ୍, ମାନେ କାଣା କହିବାର୍‌କେ ଚାହିଁବେ?
ଆପଣଙ୍କର ଯେତେ ଚ୍ୟାନେଲ୍‌ର ଯେତେ ଅଛନ୍ ଲୋକନ୍, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ, ସମସ୍ତଙ୍କୁ ଅଭିନନ୍ଦନ। ଏଇଟା ଆମର ପ୍ରୟାସ ବହୁତ ଦିନ ଥିଲା କି ଆମର ଏରିଆରେ ସେବା ହଉ। ଆଉ ଏନା ଦେଖୁନ୍, ଆମେ ଆମର ଇନ ଲୋକ ପ୍ରାୟତଃ ଇଏ ମିଡ଼ିଲ୍ କ୍ଲାସ୍ ବାଲେ ୟା ଲୋଅର୍ ମିଡ଼ିଲ୍ କ୍ଲାସ୍ ବାଲେ, ବଡ଼େ ହସ୍ପିଟାଲ କି ବଡ଼େ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ସମ୍ମୁଖୀନ ନାଇଁ ନ କି ଆମେ ଯେନ୍ ଜୀର୍ଣ୍ଣ ରୋଗ ମାନେ ଯେନ୍ଟା ମାନେ ନାଇଁ ଠିକ୍ ହୁଏ କି ଲମ୍ବା ଟାଇମ୍ ତ ଦବାଇ ନେଲେ ବି ଠିକ୍ ହୁଏ, ସେନ୍ତା ପେସେଣ୍ଟ ଦେଖବାର୍ ମୋର ଅଭିଜ୍ଞତା ଅଛି କଲ 25-30 ବର୍ଷ। ତ ମୋର ପ୍ରୟାସ ଅଛି ଯିଏ ବି ଇନକେ ଆସନ୍ ୟା ଆପଣଙ୍କ ମାଧ୍ୟମରେ ଯେନ୍ ଦେଖୁଛନ୍, ସେମାନେ ପହଞ୍ଚୁନ୍, ତାହାକୁ କେନ୍ତା କରିକି କେବଳ ଯୋଗ, ଆୟୁର୍ବେଦ ପ୍ଲସ୍ ଯାହାକୁ ଜରୁରତ ବେଲେ ଆୟୁର୍ବେଦ ମେଡିସିନ, ଏ ସବୁଥିରେ କେନ୍ତା କରି ସ୍ୱସ୍ଥ ହଉନ୍, ତାଙ୍କର ସ୍ୱସ୍ଥ ଜୀବନଯାପନ କରୁନ୍, ଶତାୟୁ ରହି କରୁନ୍, ଆମର ପ୍ରୟାସ ସେଥିଲାଗି ରହେସି। ଆର୍ ଆମେ ଯେନ୍ ଗୁରୁକୁଲ ରହୁଛେ, ପକ୍କା ବାଲା ଗୁରୁକୁଲ ହେ, ଇନୁ ନାଇଁ ଆମେ ନା କମର୍ସିଆଲ ନା କାହାକେ ଇଥିଲାଗି ନାଇଁ, ସେଥିପାଇଁ ପ୍ରୟାସ ରହେସି। ଆଉ
ଇନୁ ଯେନ୍ ଔଷଧ ମାନେ ଲୋକକୁ ଦିଆ ହଉଛେ, ଟିକେ ଆପଣ ଟିକେ କ୍ଲିୟର କରିଦିଅନ୍ ଯେ ଇନୁ ଯେନ୍ ଯେତେ ବି ଆମେ ଦବାଇ ଦଉଛୁଁ ଲୋକକୁ, ମାନେ ଔଷଧ ଦଉଛୁ ଆୟୁର୍ବେଦର, ସେଟା କେନୁ ଆସୁଛେ ଆଉ କେନ୍ତା ହିସାବେ ଦିଆ ହଉଛେ?
ଦେଖୁନ୍, ଇ ମେଡିସିନ ଆମର ସ୍ୱୟଂର ଫାର୍ମାସି ଅଛେ, ହିନ୍ଦ ହର୍ବାଲ ଫାର୍ମାସି ବୋଲିକିରି ହରିଦ୍ୱାରରେ, ଓ ସେନ ବି ଆମେ ଦେଶ ଯାଇକରି କାମ କରସୁଁ, କିନ୍ତୁ ବେଷ୍ଟ ମେଡିସିନ ଯେନ୍ଟା କମ୍ ସମୟ ଭିତରେ ବେଶୀ କାମ କରବା, ସେନ୍ତା ମେଡିସିନ ତିଆର ହେସି। ଓ ଆଜକେ ଜମାନା ଉପଯୋଗରେ, ଠିକ୍ ହେ, ଯେନ୍ତା ଗଠିଆ ଅଛନ୍, ଲିଭର ଫେଲ୍, କିଡନୀ ଫେଲ୍, ସେ ସବୁ ଠିକ୍ ଯେନ୍ତା ହଉ, ସେନ୍ତା ମେଡିସିନ ତିଆର ହେସି। ଆଉ ସେନୁ ମେଡିସିନ ଦିଆହେସି। କିଛିଟା ମେଡିସିନ ଗୁରୁକୁଲ ସେ ସେବା ଲାଗି କରସି, ତା ସେଟା ବି ଦିଆହେସି, ଯେନ୍ତା ଅବିପତ୍ତିକର ଚୂର୍ଣ୍ଣ ହେଲେ, ଚ୍ୟବନପ୍ରାଶ ହେଲା, ଗୁରୁକୁଲ ବନାସନ୍, ଏଟା ବି ପକ୍କା ପୁରା ସୁଲହନା ବେଷ୍ଟ କାମ କରା ମେଡିସିନ, ସେ ସବୁ ଦିଆହେସି ଆଉ କମ୍ ପଇସାରେ, କମ୍ ଲାଗତ ବାଲା ଆଜ୍ଞା।
ଆଗାମୀ ଦିନରେ କାଣା ସବୁ ଟିକେ ରହବା ସାର୍, ଯେନ୍ଟାକି ଆମେ ନୂଆପାଲିରେ ଦେଖୁଛୁଁ, ତାପରେ ଭୁବନେଶ୍ୱର ଖଣ୍ଡଗିରିରେ ବି ଦେଖୁଛୁଁ।
ଆଜ୍ଞା।
ତ ଇ ଚିକିତ୍ସା ଶିବିରକେ ଓଡ଼ିଶାରେ ଆଉ ଟିକେ ବଢ଼ାବା?
ହଁ, ନାଇଁ, ବିଲକୁଲ। ଯେନ୍ତା ଯେନ୍ତା ଇନ ଲୋକର, ଆପଣଙ୍କ ମାଧ୍ୟମରେ ଲୋକ ଚାହିଁବେ, ଆମେ ଏକ୍ସଟେଣ୍ଡ ବି କର୍ମା। ଆଉ ଗୋଟେ ନୂଆ କଥାଟେ କହେମି, ଆବା ଠାନୁ ଇନୁ କମ୍ ପଇସାରେ ଯେ ସବୁ ପ୍ରକାର pathological investigation no profit no ଲସ୍‌ରେ ଇନ ବି ଶୁରୁ କର୍ମା, ଯେନ୍ ଲୋକମାନେ ସହଜରେ କରିପାରବେ ଆଉର୍ କମ୍ ପଇସାରେ। ବାହାରେ ତ ଗୁଡ଼ାଏ ପଇସା ନେସନ୍, ଆମେ ସେନ୍ କେମିକାଲ ମାନଙ୍କର ରେଟ୍ ଗୁଟେ ଦୁଇଟା ପିଲା ଯେନ୍ କାମ ତାଙ୍କର ପଇସା ଯେନ୍ତା ଅସୁଲ ହେତ୍କି ଏନ୍ତା ସବୁ ପୁରା ଟେଷ୍ଟର ବି ସୁବିଧା ବି କରୁଛୁଁ। ଆଉ ୱାର୍ଲଡ କ୍ଲାସ୍ ବେଷ୍ଟ ମେସିନ୍ ଯେନ୍ ଦୁନିଆ ଆନିକରି ସବୁ ଟେଷ୍ଟର ବି ସୁବିଧା କରା।
ମାନେ ମେଡିକାଲ ଟେଷ୍ଟ ବି ଇ ଜାଗାରେ
କରିହେବା ଆଜ୍ଞା। ଫେର୍ ଜାଣିନେବେ କି ଲାଭ ମିଲଲା ନି ମିଲଲା, ଲୋକ୍ ଟେଷ୍ଟ କରାବେ ହଇରାଣ ହେସନ୍, କେନ୍ କେ ଭୁବନେଶ୍ୱର ଯିବାର ପଡ଼୍ସି, କାହାକେ ଯିବା। ହଁ। ସେ ସବୁ ସୁବିଧା ଇନ ପେସେଣ୍ଟ ମାନଙ୍କ ସାଙ୍ଗେ ଇନ କରିଦେମା।
ଆଉ ଏଥର ଯେନ୍ ଭୁବନେଶ୍ୱରରେ ଯେନ୍ ଦେଖବାର ଥିଲା ସାର୍, ଏଇଟା ତ
ଏଥର ଶିବିର ଥିଲା ବୋଲି ଭୁବନେଶ୍ୱରରେ ମୁଇଁ 8 ଆଉ 9 ତାରିଖ, ଏଇଟା ଦୁସରା ହପ୍ତାର ପହଲା ସଣ୍ଡେ ଉପରେ ସେକେଣ୍ଡ ସଣ୍ଡେ ପଡୁଛେ କି ଆମର ଇନ ସେ ରଜତ ଜୟନ୍ତୀ ଥିଲା, ସେଥିର୍ଲାଗି।
ନେକ୍ସଟ ମନ୍ଥରେ ଯେନ୍ଟା ହେବା, ସେ
ନେକ୍ସଟ ମନ୍ଥରେ ଯେନ୍ତା ପ୍ରଥମ ରବିବାର ସୋମବାର ଯେନ୍ଟା ପଡ଼ବା, ସେଟା ଭୁବନେଶ୍ୱରରେ ଲଗାତାର ଦେଖା। ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।